ହାଇ ଫ୍ରେଣ୍ଡ, ତ ଆଜି ଆମେ ଆସିଥିଲୁ ଅନାଥ ଆଶ୍ରମ ଆସିଥିଲୁ। ତ ମୋର ବର୍ଥଡ଼େ ଆଜି ଥିଲା, ସମସ୍ତେ ତ ଜାଣିଥିବେ। ତ ଅନାଥ ଆଶ୍ରମରେ କିଛି ବୁଲିବାକୁ ଆସିଥିଲୁ, କିଛି ଖାଇବା ତାଙ୍କ ପାଇଁ ନେଇକି ଆସିଥିଲୁ ଘରୁ। ତ ଆଉ କିଛି ଖାଇବା ତାଙ୍କୁ ଦେବାକୁ ଆସିଥିଲୁ ଆଜି। ତ ମୋ ବର୍ଥଡ଼େ ଯେହେତୁ, ତ ସମସ୍ତେ ଲଞ୍ଚ ଏବେ ସରିଲା।
ଲଞ୍ଚ ଆମର ଖାଇବା ସରିଗଲାଣି। ଦିଆ ସରିଗଲାଣି।
ତ ସମସ୍ତେ ଯେଉଁ ବର୍ଥଡ଼େରେ ପାଳନ କରୁଛନ୍ତି, ମାନେ ଫରେନ୍ କଲଚରର ଚିକେନ୍, ମଦ, ଇଏ ସବୁ ସାଙ୍ଗସାଥିମାନଙ୍କ ସହିତ, ତ ସେଇଟା ମୋର ପସନ୍ଦ ନୁହଁ। ତ କିଛି ମୋର ଯେଉଁ ଟାଇମ୍ ହେଉ କି ମନି ହେଉ, ମୋର ଅନାଥ ଆଶ୍ରମରେ ଯେଉଁ ପିଲାମାନଙ୍କର କେହି ନାହାନ୍ତି, ତ ସେମାନଙ୍କ ପାଇଁ ମୁଁ କିଛି ନେଇକି ଆସିଥିଲି। ଆଉ ଦେଖନ୍ତୁ ଚାଟଶାଳୀ, ଏଇଠି ପିଲାମାନେ ପାଠ ପଢ଼ନ୍ତି। କ'ଣ କହୁଛନ୍ତି, ଆଜି ଯେଉଁ ଆସିଲେ କେମିତି ଲାଗିଲା କୁହ?
ଆଜି ବହୁତ ଭଲ ଲାଗୁଛି। ପିଲାମାନଙ୍କ ସହିତ ମିଶିଲା ପରେ ବହୁତ ଭଲ ଲାଗୁଛି। ଏଠି କେତେ ସୁନ୍ଦର, ମାନେ ଶାନ୍ତିରେ ସେମାନେ ରହୁଛନ୍ତି, ମାନେ ବହୁତ ଭଲ ଲାଗୁଛି। ଏପଟେ ସେପଟେ ସବୁ ଚାଟଶାଳୀ।
ଚାଟଶାଳୀ ଦେଖ। ଚାଟଶାଳୀ ସବୁ ଏପଟେ।
ସେପଟେ ବି।
ଏପଟେ ସେପଟେ ସବୁ ତ
ଆଉ ପୁରା ଗାର୍ଡେନ ସେଠି ହେଇଛି, ମାନେ ଦୋଳି ଲଗା ହେଇଛି ପିଲା ଝୁଲିବା ପାଇଁ। ଆଉ ସେପଟେ ସବୁ ମାନେ ଯୋଉ ପରିବା ଚାଷ ହେଇଛି, ମାନେ ବହୁତ ମାନେ ପୁରା ବଢିଆ ସେ ମାନେ ପ୍ଲେସଟା ହେଇଛି, ଭଲ ଲାଗୁଛି, ଶାନ୍ତି ଲାଗୁଛି ପୁରା।
ତ ଏଠି ଯେଉଁ ଆଶ୍ରମ ଅଛି, ଏଠି ଗଭର୍ଣ୍ଣମେଣ୍ଟ କିଛି ଦିଅନ୍ତିନି। ତ ଯାହା ବି ବାହାର ଲୋକ ସବୁ ପବ୍ଲିକ୍ ଦିଅନ୍ତି, ତ ସେଇ ପଇସାରେ ଏଠି ପିଲାମାନେ ସବୁ ଅଛନ୍ତି। ତ ମୁଁ ଏହା କହିବି ଯେ ଯଦି କାହା ପାଖରେ ସକ୍ଷମ ଅଛି, ଦେନ୍ ଆଶ୍ରମରେ କିଛି ଗୋଟେ ଦିନ ବି, ବର୍ଷରେ ଗୋଟେ ଥରେ ବି ଯଦି ଦେବ ଖାଇବାକୁ ନା, ତାହେଲେ ଏମିତି ସମସ୍ତେ ଥିଙ୍କିଙ୍ଗ ରଖିଲେ ସେ କେବେ ବି ଭୁକା ରହିବେନି, ସବୁଦିନ ଖାଇବେ। ତ ମୁଁ ଆଶା କରେ ଆପଣମାନେ ମୋ କଥାକୁ ସହମତି ରଖିବେ। କ'ଣ କହୁଛନ୍ତି?
ହୁଁ, ନିଶ୍ଚିତ।
ନିହାତି। ପିଲାମାନେ କୋଉଠିକି ଯାଇଥିଲ? ଠେକୁଆ ପାଇଁ ଘାସ ଆଣିବା ପାଇଁ। ଟିକେ ବଡ଼ ପାଟିରେ କୁହ। ଆଚ୍ଛା, ଠିକ୍ ଅଛି। ଏବେ କ'ଣ କରିବ? ଆଜି ଖାଇବା କେମିତି ଲାଗିଲା? ଭଲ ଲାଗିଲା? ଠିକ୍ ଅଛି। ଆଉ ଶନିବାର ଦିନ ତୁମ ପାଇଁ ଆଉ କିଛି ଖାଇବାର ବ୍ୟବସ୍ଥା ମୁଁ କରିବି। କ'ଣ କହୁଛନ୍ତି, କ'ଣ ଖାଇବେ?
ଛତୁ ଖାଇବେ ପୁରା କହିଥିଲେ।
ହୁଁ, ଛତୁ ମସଲା କରାଯିବ ତମ।
ମସଲା ଖାଇବେ ସେ।
ଠିକ୍ ଅଛି, ଯାଆନ୍ତୁ। ଏବେ କ'ଣ କରିବେ ସବୁ? ଠେକୁଆଙ୍କୁ ଦେଇଦିଅ ଖାଇବା ନେଇକି।